ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଟୁବୁରୁବାଠାରେ 75ତମ ବନ ମହୋତ୍ସବ ପାଳନ ହୋଇଛି। ଏହି ଅବସରରେ ବ୍ରହ୍ମପୁରର RCCF Sanjay Kumar Swain, ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ, DFO S ଆନନ୍ଦ ଅତିଥି ଭାବେ ସମ୍ମାନିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ତୁବୁରୁବା ଗ୍ରାମବାସୀ ବହୁ ଆଡ଼ମ୍ବର ସହକାରେ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ରାମଗିରି ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ ହୋଇଥିବା ବେଳେ ଆର୍ ଉଦୟଗିରି ରେଞ୍ଜର, ମୋହନାର ରେଞ୍ଜର ତଥା ସମସ୍ତ ବନପାଳ, ବନରକ୍ଷୀମାନେ ଯୋଗଦାନ ଦେଇଥିଲେ। ବୃକ୍ଷ ହିଁ ଜୀବନ ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ମା କେ ନାମରେ ସ୍ଲୋଗାନ ସହ କିଭଳି ଜଙ୍ଗଲ ସୃଷ୍ଟି କରିବା ଓ ତାହା ଉପକାରିତା ବିଷୟରେ ଗ୍ରାମବାସୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, କ'ଣ କହିବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମର ଗୋଟେ ରାଜ୍ୟ ସରକାରଙ୍କର ଏବଂ ଭାରତ ସରକାରଙ୍କର ଇଏ ଗୋଟେ ମହାନ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ଆମର ଜିଲ୍ଲାର ଫରେଷ୍ଟ ବିଭାଗର ଆମର DFO ମହୋଦୟ ଅଛନ୍ତି ଏବଂ ଆମର RCCF ଅଧିକାରୀ ମଧ୍ୟ ଅଛନ୍ତି, ସ୍ୱାଇଁ ବାବୁ, ଆନନ୍ଦ ବାବୁ ଆଉ ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଆମର ଏଇଟା ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ତୁବୁରୁବା ଗ୍ରାମ ଏବଂ ମୋ ଗାଁ, ମୋ ନିଜେ ବିଧାୟକ ମୋହନାର ଅଛି ଏଠି। ମୋ ଗାଁ ଏଠୁ ଗୋଟେ ଜଷ୍ଟ 1 କିଲୋ 1.5 କିଲୋମିଟର ବାଟ। ଏଇଠି ଯେଉଁ ବୃକ୍ଷରୋପଣ କରାଯାଉଛି, ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆମେ ଆସନ୍ତା ଦିନରେ ଆକୁ ଦେଖିକିରି ସମସ୍ତେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା କ'ଣ ସାରା ଓଡ଼ିଶାରେ ଏଇଭଳି ବୃକ୍ଷରୋପଣ ପାଇଁ ଲୋକ ଉତ୍ସାହିତ ହେଇକରି କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି ଏବଂ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଆଉ ବୃକ୍ଷରୋପଣ ପାଇଁ ସମସ୍ତେ ଆଗଭର ହେଇ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଯିଏ ଯାହା ପଞ୍ଚାୟତରେ, ଯିଏ ଯାହା ବ୍ଲକରେ ଅଛନ୍ତି, ଯିଏ ଯାହା ଜିଲ୍ଲାରେ ଅଛନ୍ତି, କରିବା ପାଇଁ ମଧ୍ୟ ମୁଁ ଅଧିକ ଅନୁରୋଧ କରୁଛି।
ଆଜି ଏଇ ମହେନ୍ଦ୍ରଗଡ଼ ଜିପିରେ ଆମେ 75ତମ ବନ ମହୋତ୍ସବ ସପ୍ତାହ ପାଳନ କଲୁ। ଏଠି ମାନ୍ୟବର ବିଧାୟକ ମୋହନା ଥିଲେ, ଏଠି ଲୋକାଲ ବ୍ଲକ ଚେୟାରମ୍ୟାନ୍ ଥିଲେ, DFO, ବନ ବିଭାଗର ଷ୍ଟାଫ୍ ଏବଂ ଅଗଣିତ ଜଙ୍ଗଲ ପ୍ରେମୀ ଏଠି ଉପସ୍ଥିତ ଥିଲେ। ଏଠି ଆମର ଏଇଆ ମେସେଜ ଲୋକମାନଙ୍କ ପାଖକୁ ଯିବ ଯେ ଆମେ ସମସ୍ତେ ଗଛଟିଏ ଲଗେଇବା, ଯେଉଁଟା ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଏକ ପେଡ଼ ମା କେ ନାମ ପର ଯେଉଁ, ଏଇଟାକୁ ଆମେ ସଫଳ କରିବା, ସମସ୍ତେ ଗଛ ଲଗେଇବା। ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ରେ ଯେଉଁ ଚାରା ଲୋକମାନଙ୍କୁ ଦିଆଯାଉଛି, ତାର ଆମେ ଲାଭ ଉଠେଇବା। ଆମେ ମଧ୍ୟ ଏଠି ପାରଳାଖେମୁଣ୍ଡି ବନଖଣ୍ଡରେ 3 ଲକ୍ଷରୁ ଅଧିକ ଚାରା ଲଗେଇବୁ, 6 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବିଭିନ୍ନ ଅନୁଷ୍ଠାନକୁ ବଣ୍ଟନ କରିବୁ। ତେଣୁ ଆମେ ଆମ ଅଞ୍ଚଳକୁ, ଆମ ରାଜ୍ୟକୁ ଆମେ ସବୁଜିମାରେ ଭରିଦେବା। ଆମେ ମୁଁ ବି ଗଛଟିଏ ଲଗେଇବି, ଏଇ ମନ୍ତ୍ରରେ ସମସ୍ତେ ଦୀକ୍ଷିତ ହେବା। ଧନ୍ୟବାଦ।